Welcome friends, ଆଜିର ଭିଡ଼ିଓରେ ଆମେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2023 ମସିହାର ଘୋଷଣା କରାଯାଇଛି, ସେହି ବିଷୟରେ ଆଲୋଚନା କରିବା। ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କଭର କରିବା, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who won Best Actor for National Film Award 2023? ତାହେଲେ 2023 ମସିହାରେ ଯେଉଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, ଏଥିରେ ଶ୍ରେଷ୍ଠ ଅଭିନେତା ପୁରସ୍କାର କିଏ ପାଇଛନ୍ତି ନା ଆଲ୍ଲୁ ଅର୍ଜୁନ, ଯିଏକି ପୁଷ୍ପା ଫିଲ୍ମ ନାହିଁ, ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ପୁରସ୍କାର ଦିଆଯାଇଛି। ସେହିପରି ବେଷ୍ଟ ସପୋର୍ଟିଂ ଆକ୍ଟର ପୁରସ୍କାର ପାଇଛନ୍ତି ପଙ୍କଜ ତ୍ରିପାଠୀ। ମନେ ରଖନ୍ତୁ, ମିମି ଚଳଚ୍ଚିତ୍ର ପାଇଁ ପଙ୍କଜ ତ୍ରିପାଠୀ ବେଷ୍ଟ ସପୋର୍ଟିଂ ଆକ୍ଟର ପୁରସ୍କାର ପାଇଛନ୍ତି। ସେହିପରି who won Best Actress Award for National Film Award 2023? ତାହେଲେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର କିଏ ପାଇଛନ୍ତି 2023 ମସିହାରେ ଯେଉଁ ଘୋଷଣା ହେଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର? ସେଥିପାଇଁ ଆଲିଆ ଭଟ୍ଟକୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି। କ'ଣ ପାଇଁ ନା ଗଙ୍ଗୁବାଇ କାଠିଆୱାଡ଼ି। ଗଙ୍ଗୁବାଇ କାଠିଆୱାଡ଼ି ଫିଲ୍ମ ପାଇଁ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ସେହିପରି କୃତି ସାନନ ମଧ୍ୟ ମିମି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ତାହେଲେ ଦୁଇ ଜଣ ପାଇଛନ୍ତି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ରୂପେ ପଲ୍ଲବୀ ଯୋଶୀ, କାଶ୍ମୀର ଫିଲ୍ମ ପାଇଁ ପଲ୍ଲବୀ ଯୋଶୀଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟର ବା ଶ୍ରେଷ୍ଠ ସହ ଅଭିନେତ୍ରୀ ପୁରସ୍କାର ଦିଆଯାଇଛି। Who won Best Director Award in 69th National Film Award? ତାହେଲେ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର କିଏ ଜିତିଛନ୍ତି ନା ନିଖିଲ ମହାଜନ। ନିଖିଲ ମହାଜନ, ଯିଏକି ଗୋଦାବରୀ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ହାସଲ କରିଛନ୍ତି। Which is best feature film award? ତାହେଲେ ଶ୍ରେଷ୍ଠ ଫିଚର ଫିଲ୍ମ ପୁରସ୍କାର କେଉଁ ଫିଲ୍ମ ଜିତିଛି ନା ରକେଟ୍ରି। ମନେ ରଖନ୍ତୁ, ରକେଟ୍ରି ଫିଲ୍ମ ଯେଉଁଟା ଗୋଟେ ହିନ୍ଦୀ ଚଳଚ୍ଚିତ୍ର, ତାକୁ ଶ୍ରେଷ୍ଠ ଫିଲ୍ମର ମାନ୍ୟତା ଦିଆଯାଇଛି ରକେଟ୍ରି ଫିଲ୍ମ କି। ସେହିପରି ବେଷ୍ଟ ହିନ୍ଦୀ ଫିଲ୍ମ ସର୍ଦ୍ଦାର ଉଦ୍ୟମ। ସରି ଫ୍ରେଣ୍ଡସ୍, ରକେଟ୍ରିଟା ହିନ୍ଦୀ ଫିଲ୍ମ ନୁହଁ। ଶ୍ରେଷ୍ଠ ଚଳଚ୍ଚିତ୍ର ଦିଆଯାଇଛି ରକେଟ୍ରି ଫିଲ୍ମକୁ ଓଭରଅଲ୍ରେ, କିନ୍ତୁ ହିନ୍ଦୀ ଫିଲ୍ମରେ ଶ୍ରେଷ୍ଠ ଚଳଚ୍ଚିତ୍ର ଦିଆଯାଇଛି ସର୍ଦ୍ଦାର ଉଦ୍ୟମକୁ। ସେହିପରି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରତୀକ୍ଷା ଫିଲ୍ମକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ପୁରସ୍କାର 2023ରେ ଦିଆଯାଇଛି। ଓଡ଼ିଶା ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ଇମ୍ପୋର୍ଟାଣ୍ଟ। ସେହିପରି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ଼, ସେହିପରି ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ପୁରସ୍କାର କିଏ ଜିତିଛନ୍ତି ନା ଶ୍ରେୟା ଘୋଷାଲ, ଯିଏକି ମହିଳା ବିଭାଗରେ ଫିମେଲ୍ କାଟାଗୋରୀରେ ଶ୍ରେଷ୍ଠ ପୁରସ୍କାର ଜିତିଛନ୍ତି ଶ୍ରେୟା ଘୋଷାଲ, ଶ୍ରେଷ୍ଠ ଗାୟିକା। ସେହିପରି ଶ୍ରେଷ୍ଠ ଗାୟକ ପୁରସ୍କାର ପୁରୁଷ ବର୍ଗରେ ଜିତିଛନ୍ତି କାଲା ଭୈରବ, ମନେ ରଖନ୍ତୁ। ସେହିପରି Best Film Award won non feature film? ତାହେଲେ ନନ୍ ଫିଚର କାଟାଗୋରୀରେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର କିଏ ଜିତିଥିଲା? ଏକ ଥା ଗାଁଓ। ଏକ ଥା ଗାଁଓ ନନ୍ ଫିଚର କାଟାଗୋରୀରେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଜିତିଛି। ସେହିପରି ଏନଭାରମେଣ୍ଟ, ଶ୍ରେଷ୍ଠ ପରିବେଶ ଶିକ୍ଷା ସମ୍ବନ୍ଧିତ ଫିଲ୍ମରେ ଶ୍ରେଷ୍ଠ ଫିଲ୍ମ ହେଇଛି ମୁନାମ ଭେଲବୁ। ମନେ ରଖନ୍ତୁ, ପରିବେଶ ଉପରେ ଆଧାରିତ ଫିଲ୍ମ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ। ସେହିପରି ବେଷ୍ଟ ଏଜୁକେସନ୍ ଫିଲ୍ମ ହେଲା ସାର୍ ପିଙ୍ଗାଲିନ୍ ସାର୍ ପଙ୍ଗଲ। ସାର୍ ପିଙ୍ଗାଲିନ୍ ସାର୍ ପଙ୍ଗଲ ଶ୍ରେଷ୍ଠ ଏଜୁକେସନ୍ ଫିଲ୍ମ ପାଇଁ ପୁରସ୍କାର ଜିତିଛି। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ। Which film won Nargis Dutt Award Best Film on National Integration? ତାହେଲେ ଜାତୀୟ କ୍ଷେତ୍ରରେ ଏକତ୍ରୀକରଣ କରିବା ପାଇଁ କେଉଁ ଚଳଚ୍ଚିତ୍ର ନା ନର୍ଗିସ୍ ଦତ୍ତ ପୁରସ୍କାର ଜିତିଛି ନା କାଶ୍ମୀର ଫାଇଲ୍। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କାଶ୍ମୀର ଫାଇଲ୍ ଚଳଚ୍ଚିତ୍ରଟି ନର୍ଗିସ୍ ଦତ୍ତ ପୁରସ୍କାର ଜିତିଛି, କାରଣ ଏଇଟା ଦିଆଯାଏ ରାଷ୍ଟ୍ରୀୟ ଏକତ୍ରୀକରଣ ପାଇଁ। ଏଇ ଫିଲ୍ମକି ଦିଆଯାଇଛି ନର୍ଗିସ୍ ଦତ୍ତ ପୁରସ୍କାର। ସେହିପରି who won Indira Gandhi Award for Best Debut Film of Director? ତାହେଲେ କିଏ ଇନ୍ଦିରା ଗାନ୍ଧୀ ଆୱାର୍ଡ଼ ଜିତିଛନ୍ତି ଶ୍ରେଷ୍ଠ ଡେବ୍ୟୁ, ମାନେ ନୂତନ ନିର୍ଦ୍ଦେଶକ ଭାବେ ପୁରସ୍କାର ଜିତିଛନ୍ତି? ମିଲାଦ୍ୟାନ ବିଷ୍ଣୁ ମୋହନ ପ୍ରଥମ ନବାଗତ ନିର୍ଦ୍ଦେଶକ ରୂପେ ଡେବ୍ୟୁ ଫିଲ୍ମ ପାଇଁ ସେ ପୁରସ୍କାର ଜିତିଛନ୍ତି ଇନ୍ଦିରା ଗାନ୍ଧୀ ଆୱାର୍ଡ଼, ମନେ ରଖିବେ। Best children film Gandhi and Go, ଗୋଟେ ଗୁଜୁରାଟୀ ଫିଲ୍ମ, ତାକୁ ବେଷ୍ଟ ଚିଲଡ୍ରେନ୍ ବା ବେଷ୍ଟ ଶିଶୁ ଫିଲ୍ମର ମାନ୍ୟତା ଦିଆଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ମନେ ରଖନ୍ତୁ, କାଲି ଆମେ ଯେଉଁ ଆଲୋଚନା କରିଥିଲେ ବ୍ରିକ୍ସ ସମ୍ବନ୍ଧିତ, ଭୁଲ କହିଦେଇଥିଲି। ଏବେ ସାଉଥ ଆଫ୍ରିକାରେ ବ୍ରିକ୍ସର 15ତମ ସଂସ୍କରଣ ଚାଲିଛି। ମୁଁ କାଲି 14ତମ କହିଦେଇଥିଲି, ତେଣୁ କ୍ଷମା କରିବେ, କରେକ୍ସନ୍ କରିନେବେ। ବ୍ରିକ୍ସର 15th Edison ଏବେ ଜୋହାନ୍ସବର୍ଗଠାରେ ଚାଲୁଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.